Hello friends, good evening, welcome to Profitable Traders. ଆଜି ଆମେ ଦେଖିବା ବ୍ରଡବେସ୍ ମାର୍କେଟ ରିଆକ୍ସନ୍ କ'ଣ ଥିଲା ଆଉ କାଲି ଆମର ମାର୍କେଟ ରିଆକ୍ସନ୍ କ'ଣ ରହିବ। ତା ପୂର୍ବରୁ ଦେଖିଦେବା ଆମର ଆଜିର ଟପ୍ ପ୍ରାଇସ୍ ଗେନର୍ସ କିଏ କିଏ ଥିଲେ। ବାଟା ଇଣ୍ଡିଆ, ଆରିସ୍ limited are more than 5%, Adani Ports, Manappuram, Bsoft. The top price losers are JK Cement, Glenmark, India Cement, Deepak Nitrite and Lupin. ବର୍ତ୍ତମାନ ଦେଖିବା ମାର୍କେଟର ରିଆକ୍ସନ୍ କେମିତି ରହିଥିଲା, ବ୍ୟାଙ୍କ ନିଫ୍ଟି ରିଆକ୍ସନ୍ କେମିତି କରିଛି ଆଉ ଆଗାମୀ ଭବିଷ୍ୟତରେ ସେ କେମିତି ରିଆକ୍ସନ୍ କରିବ। ଦେଖନ୍ତୁ, ମାର୍କେଟ ଯେତେବେଳେ ଏଠି ଗୋଟେ ଉପର ଲେବୁଲ୍ ଯାଇଥିଲା, ଏ ଲେବୁଲ୍ ମାର୍କ କରନ୍ତୁ। ଏ ଲେବୁଲ୍ ମୁଁ ଆପଣଙ୍କୁ କହିଥିଲି ଯେ ମାର୍କେଟ ସେଲ୍ ଅଫ୍ କରିବ। କାହିଁକି ନା ଏଠି ଗୋଟେ ସପ୍ଲାଏ ଲେବୁଲ୍ ଥିଲା। ମାର୍କେଟ ସେମ୍ ଆସ୍ ରିଆକ୍ସନ୍ କରିଥିଲା, ଗୋଟେ ବହୁତ ବଡ଼ ସପ୍ଲାଏ ଦେଖେଇଥିଲା। ଦେନ୍ ଗୋଟେ ଡିମାଣ୍ଡ ଜୋନ୍ ପହଞ୍ଚିଲା ପରେ ମୁଁ ବି କହିଥିଲି ଗୋଟେ ଏଠି ଆପଣଙ୍କୁ ବାଇଙ୍ଗ ଲେବୁଲ୍ ଦେଖେଇପାରେ। ସମ୍ ବାଇଙ୍ଗ ଲେବୁଲ୍ ଦେଖେଇ ସାରିଲା ପରେ ଏଠି ଗୋଟେ ବହୁତ ବଡ଼ ସପ୍ଲାଏ ଥିଲା, ସେ ସପ୍ଲାଏ ଲେବୁଲ୍ରୁ ମାର୍କେଟ ତଳକୁ ଖସିଥିଲା। ଯଦି ଆପଣ ଏ ଜିନିଷ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ଯାଇ ଦେଖିପାରନ୍ତି। ଏସବୁ ଜିନିଷ ମୁଁ ଡିଟେଲ୍ସ ଆପଣଙ୍କୁ ଅଲରେଡ଼ି କହିସାରିଛି। ତ ଏବେ ଦେଖିବା ମାର୍କେଟ ଏବେ କ'ଣ କରିପାରେ। ଦେଖନ୍ତୁ, ମାର୍କେଟ ଏ ଯେଉଁ ଷ୍ଟ୍ରକ୍ଚର ଷ୍ଟାର୍ଟଅପ୍ ହେଇଛି ୱାନ୍ ଆୱାର ଟାଇମ୍ ଫ୍ରେମ୍ରେ, ଦେଖନ୍ତୁ, ଯେଉଁ ଜାଗାରେ ମାର୍କେଟ ଷ୍ଟାର୍ଟଅପ୍ କରିଛି, ସେ ଜାଗାରେ ଗୋଟେ ବହୁତ ବଡ଼ ଡିମାଣ୍ଡ ଜୋନ୍ ଗୋଟେ ଅଛି। ସେ ଡିମାଣ୍ଡ ଜୋନ୍ରେ ଆପଣଙ୍କର ଯେତିକ ଇନଷ୍ଟିଟ୍ୟୁସନ୍ ବାଲା ସମସ୍ତେ ସେଠି ବାଇଙ୍ଗ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ବଟ୍ ତା ପୂର୍ବରୁ ଦେଖନ୍ତୁ, ଏ ଯେଉଁ ପଏଣ୍ଟ ଅଛି, ଏଠି କ'ଣ ଅଛି? ଆପଣଙ୍କର ଗୋଟେ ବହୁତ ବଡ଼ ଲିକ୍ୱିଡ଼ିଟି ଅଛି। ମୁଁ ଆପଣଙ୍କୁ ଆଗରୁ କହିଛି, ଗୋଟେ ଲିକ୍ୱିଡ଼ିଟିକୁ ଟ୍ରାପ୍ କଲେ ହିଁ ଗୋଟେ ବହୁତ ବଡ଼ ରାଲି ମିଳିବାର ଚାନ୍ସେସ୍ ମୋର୍ ଥାଏ। ତ ବର୍ତ୍ତମାନ କ'ଣ ହେଇଛି? ଏ ଲିକ୍ୱିଡ଼ିଟି ଟ୍ରାପ୍ କରିବାକୁ ମାର୍କେଟ ଆସିବ। ଦେନ୍ ଏ ଡିମାଣ୍ଡ ଜୋନ୍ରେ ମାର୍କେଟ ଯାହା ହେଲେ ବି 99% ଚାନ୍ସେସ୍ ରହିବ ଯେ ଉପରକୁ ମୁଭମେଣ୍ଟ କରିବା ପାଇଁ। ଯଦି ଏ ଡିମାଣ୍ଡ ଜୋନ୍ ଭାଙ୍ଗିଦେଏ, ତାପରେ ଆମେ କ'ଣ ହେବ କ'ଣ ନାହିଁ ତାକୁ ବି ଦେଖିବା। ତ ଏବେ ଆମେ ଯିବା ମାର୍କେଟ ରିଆକ୍ସନ୍ ଦେଖିବା ପାଇଁ 15 ମିନିଟ୍ ଟାଇମ୍ ଫ୍ରେମ୍କୁ। ଦେଖନ୍ତୁ, ମାର୍କେଟ ଆଜି ଯେଉଁ ଆଜିର ରିଆକ୍ସନ୍ କ'ଣ କଲା? ମାର୍କେଟ ଗୋଟେ ବହୁତ ବହୁତ ବଡ଼ ଗୋଟେ ସପ୍ଲାଏ ଥିଲା ଏଠି ଫାଷ୍ଟ, ସେ ସପ୍ଲାଏରୁ ସାଙ୍ଗେ ସାଙ୍ଗେ ବାଜିଲା। କାଲି ମାର୍କେଟ ଡାଉନ୍ ତଳେ ଖୋଲିଥିଲା ହେଲା। ଆଜି ବି ଦେଖନ୍ତୁ, ଯେତେବେଳେ ଆମେ 5 ମିନିଟ୍ ଚାର୍ଟକୁ ଯିବା, ସେଠି ଆମେ କ୍ଲିୟର ଦେଖିପାରିବା ଯେ ମାର୍କେଟର ରିଆକ୍ସନ୍ କେମିତି ରହିବ। ମାର୍କେଟ ଦେଖନ୍ତୁ, ଏ ଜାଗାରେ ଗୋଟେ 5 ମିନିଟ୍ରେ ସପ୍ଲାଏ ତିଆରି ହେଇଥିଲା ଏ ପଏଣ୍ଟରେ। ଯେତେବେଳେ ମାର୍କେଟ ସକାଳୁ ଗ୍ୟାପ୍ ଡାଉନ୍ ଖୋଲିଲା, ଏ ଜାଗା ଗ୍ୟାପ୍ ଡାଉନ୍ ଖୋଲିଲା, ଦେନ୍ ଧୀରେ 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 ମାର୍କେଟ ଉପରୁ ଉପରୁ ଗଲା। ସେ ଜାଗାରେ ଆମ କିଛି ବାଇଙ୍ଗ କି ସେଲିଂ କିଛି ବି ନଥିଲା ଯେ। ବଟ୍ ଏ ଯେଉଁ ସପ୍ଲାଏ ଜୋନ୍ ଯେତେବେଳେ ଥିଲା, ସେ ସପ୍ଲାଏ ଜୋନ୍ ମାର୍କେଟ ଟଚ୍ ଅପ୍ କଲା। ଦେନ୍ ମାର୍କେଟ ଟଚ୍ ଅପ୍ କଲା ପରେ ମାର୍କେଟ ଦେଖନ୍ତୁ, ଗୋଟେ ସେଲ୍ ଅଫ୍ ଆସିଲା, ବହୁତ ବଢ଼ିଆ ସେଲ୍ ଅଫ୍ ଗୋଟେ ମାର୍କେଟ ଆସିଲା। ଗୋଟେ ସେ ଡିମାଣ୍ଡ ଜୋନ୍ ପାଖରେ ପହଞ୍ଚିଲା, ବଟ୍ ଆମର ଡିମାଣ୍ଡ ଜୋନ୍ କେଉଁଠି ଅଛି ନା ମାର୍କେଟ ଏ ଲେବୁଲରେ ମାର୍କେଟ ଆସିବାର ଚାନ୍ସେସ୍ ମୋର ଅଛି। ତ ସେଥିପାଇଁ କ'ଣ କଲା? ବର୍ତ୍ତମାନ ମାର୍କେଟ କ'ଣ କରୁଛି ଆମେ ଦେଖିବା। ଦେଖନ୍ତୁ, ଆପଣ ମାର୍କ କରନ୍ତୁ ଏବେ ମାର୍କେଟ କ'ଣ ବନେଇଛି। ଆପଣ ନିଜେ କହିବେ ଏଇଟା କ'ଣଟା ବନେଇଛି। ଏଇଟା ମୋତେ କମେଣ୍ଟ କରିକି କହିବେ ନିଚେ ଯେ ବର୍ତ୍ତମାନ ଯେଉଁ ଆପଣଙ୍କୁ ଟ୍ରେନ୍ ଲାଇନ୍ ଟାଣିଲି ଆଉ ଡିଟେଲ୍ସ ଷ୍ଟ୍ରକ୍ଚର ଦେଖେଇଲି, ଏ ଷ୍ଟ୍ରକ୍ଚରଟା କ'ଣ ଆପଣ ମୋତେ କମେଣ୍ଟ କରି ଚାହିଁବେ। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ମାର୍କେଟର କଣ୍ଡିସନ୍ ଗୋଟେ ବିୟରିସ୍ ମୁଭମେଣ୍ଟ ଶୋ ଅପ୍ କରୁଛି। ଯଦି ମାର୍କେଟ ଗୋଟେ ବିୟରିସ୍ ମୁଭମେଣ୍ଟ ଶୋ ଅପ୍ କରୁଛି, ତ ବିୟରିସ୍ ମୁଭମେଣ୍ଟର ତାର ଟାର୍ଗେଟ୍ କେତେ ହେଇପାରେ? ଯେତିକି ଆମର ପୋଲ୍ ରହିବ, ଆମର ଟାର୍ଗେଟ୍ ସେତିକି ରହିବ। ଦେଖନ୍ତୁ, ଯେଉଁ ପୋଲ୍ ଅଛି, ସେ ପୋଲ୍ ପକେଇଲେ ତା ତଳେ ଲେବୁଲ୍ ଜଷ୍ଟ ତା ପାଖରେ ଅଛି ଆପଣଙ୍କର ଡିମାଣ୍ଡ ଜୋନ୍। ଏଠି ଆମର ଆଗରୁ ଦେଖେଇଛି, ଏଠି ଆମର ଲିକ୍ୱିଡ଼ିଟି ପଡ଼ିକି ଅଛି। ସୋ ଏ ଲିକ୍ୱିଡ଼ିଟି ଟ୍ରାପ୍ କରିବ, ଡିମାଣ୍ଡ ଜୋନ୍ ବାଜିବ। ଡିମାଣ୍ଡ ଜୋନ୍ ବାଜିଲା ପରେ ମାର୍କେଟ କ'ଣ ରିଆକ୍ସନ୍ ଦେଖିବ? ମାର୍କେଟ ଡିମାଣ୍ଡ ଜୋନ୍ ଆସିପାରେ। ଦେନ୍ ମାର୍କେଟ ଏଠି କିଛି ଟାଇମ୍ ପାସ୍ କରିପାରେ, ଆଇଦର 1 ଡେ, 2 ଡେ ୟା ସେମ୍ ଡେ ଟାଇମ୍ ପାସ୍ କରି ପୁଣି ତଳ ଲେବୁଲ୍ ଦେଖେଇ ପୁଣି ଉପର ଲେବୁଲ୍କୁ ସିଏ ଯିବାର ଚାନ୍ସେସ୍ ମୋର ଅଛି। ଆଉ କ'ଣ କରିବେ ମାର୍କେଟ? ସପୋଜ୍ ମାର୍କେଟ କ'ଣ କରିବ? ଯଦି ସପୋଜ୍ ମାର୍କେଟ କାଲି ଅପ୍ରେ ଖୋଲେ, ମାର୍କେଟ ଏ ଲେବୁଲ୍ରେ ଖୋଲିଲା, ଦେନ୍ ସିଧା ସେ ଷ୍ଟ୍ରେଟ୍ ଆସିବ ଡିମାଣ୍ଡ ଜୋନ୍କୁ। ସିଧା ଡିମାଣ୍ଡ ଜୋନ୍କୁ, ଏ ଡିମାଣ୍ଡ ଜୋନ୍କୁ ଆସିବ। ଦେନ୍ ଡିମାଣ୍ଡ ଜୋନ୍ ଆସିକି ସେମ୍ ହରକତ କରିବ, ଦେନ୍ ଉପର ଲେବୁଲ୍କୁ ଯିବ। ବର୍ତ୍ତମାନର କଣ୍ଡିସନ୍ ମାତ୍ର ଏତିକି ଅଛି ଆଉ ସିମ୍ପଲ୍ ଆଉ ଇଜି, ଏତିକି ଆମକୁ ଦେଖିବାର ଅଛି ମାର୍କେଟ କାଲି ରିଆକ୍ସନ୍ କ'ଣ କରିବ।
ବଟ୍ ଆମର କାଲି ଓପନିଂ ଉପରେ ଡିପେଣ୍ଡ କରୁଛି। ଯେହେତୁ ମାର୍କେଟ ବର୍ତ୍ତମାନ ଆମର ଏ ଯେଉଁ ପ୍ୟାଟର୍ନଟି କରିଛି, ଏ ପ୍ୟାଟର୍ନଟା କ'ଣ ଆପଣ ମୋତେ କମେଣ୍ଟ କରି ନିହାତି ଜଣାଇବେ। ସେଇ ଲେବୁଲ୍ ଅନୁସାରେ ଆମେ ଦେଖିବା ଯେ ମାର୍କେଟ ଡାଉନୱାର୍ଡ଼ ଖୋଲିବାର ଚାନ୍ସେସ୍ ମୋର୍ ଅଛି। Thank you.